Everyone, Jay Shri Jagannath. Life of Twinkle ଚ୍ୟାନେଲକୁ ସୁସ୍ୱାଗତମ। ତ ଆଜି ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାଇନାଲି ଝିଅ ତାର ରେଡ଼ି ହେଇସାରିଲାଣି, ସେପଟେ ଅପା ରେଡ଼ି ହେଉଛନ୍ତି। ଆଉ ମୋର ତ ଗେଟଅପ୍ଟା କେମିତି କ'ଣ ଲାଗୁଛି, ଶାଢ଼ୀଟା କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଅନଲାଇନ୍ରେ ମୁଁ ମଗେଇଥିଲି। ଫାଇନାଲି ଆମେ ବାହାରିଗଲୁ, ଅପା, ଭାଇ, ତ ସମସ୍ତେ ଫାଇନାଲି ଆମେ ବାହାରିଗଲୁ ଯିବା ପାଇଁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆମେ କୁଆଡ଼େ ଯାଉଛୁ। ଆଉ ପୁରା ଗାଡ଼ି ବି ପୁରା ଫୁଲ୍ ହେଇକି ଅଛି। ଆସୁ ଆସୁ ଖାଇବା ପାଇଁ ଗଲୁ। ଭାଇ ଖାଇ ପିଇକି ତାପରେ ବାହାରିକି ଯିବୁ। ଆଉ ଦେଖିବା କ'ଣ ଖାଇବା ଆସିଗଲା। ଭାତ, ଆଳୁ ଚକଟା, ଭଜା, ପୋଟଳ ତରକାରୀ, ଶାଗ ଭଜା।
ଚିକେନ ବିରିୟାନୀ 80 ଟଙ୍କା କହିଦେବୁ, 150 ଟଙ୍କା।
ଧନ, ଧନ, ଖାଇବା କେମିତି ହେଇଛି? ଟେଷ୍ଟ କଲୁ? ଧନ, ଖାଇବା କେମିତି ହେଇଛି? ବର୍ଷାରେ ତିନ୍ତି ବୁଡ଼ିକି ଆଇଛି, ଆହୁରି କହୁଛୁ। ମାଉସୀ ହେଇଗଲୁ। ଦେଇଛି, ଦେଇଛି, ଜଳଖିଆ ଦେଇଛି। ଆଉ ଟିକେ ଯାଉ, ଚାଲ। ମାମା, ମାମା, ମାଉସୀ ହେଇଗଲୁ। ଏବେ ଇଚ୍ଛା ପୂରଣ ହେଇଗଲା।
ଆଉ ଗୋଟେ ଅଛି ବାକି, କଣ ଗୋଟେ ହବ ଆଉ 2 ମାସ, ଆଉ ମାସେ, ଆଉ 2 ମାସ, 8 ମାସ ହେଲା। ମୁଁ ଯାଉଛି ସାଧା ପାନ ଖାଇବି।
ତୁମ ସେଇ
ଲାଗୁନି କଣ?
ପୂଜା ପାଠ ସବୁ କ'ଣ ଚାଲିଛି।
ତମେ କାଇଁ ବନ୍ଦ କରୁଛ? ତମେ ପଢୁନ, ତୁ ପଢୁନୁ।
ନନା ଆସିକି ପହଞ୍ଚିଗଲା। ସମସ୍ତଙ୍କର ମିଳନ। ଏଠି ପୂଜାରେ ବସିଥିଲୁ। ମାଇଁ, ମାମୁଁ, ସେ ମାମୁଁ। ଆଉ ସିଏ କିଏ? ସିଏ କିଏ? ସିଏ ନା ଇଏ? ଇଏ ନା ଇଏ ତ ଝିଆରୀ।
ଆଗେ
ପଇସା ଦେଲେ ଝିଅ କହିବ। କାନ୍ଦିଲାଣି? କାହିଁ କାନ୍ଦୁଥିଲୁ? ଓଇ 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 ଓଇ। ଏଆଡ଼େ, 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 ଏଆଡ଼େ। କୁଟୁ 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 କୁଟୁ।
ନମ୍ବରଟା ଦଉନୁ, କେତେବେଳେ ଫୋନ କରା କରି ହୁଅନ୍ତା।
ଗୋଟେ ପୂଜା ପାଠ ଆରମ୍ଭ ହେଇଗଲାଣି। ଆମେ ଏପଟେ ବାହାରିଲୁଣି, ସେପଟେ ଖାଇବା ପିଇବା ଚାଲିଛି। ଭୋଜି ଭାତ ସରିଗଲା। କୁଆଡ଼େ ଯିବୁ, କୁଆଡ଼େ ଯିବୁ ବୋଲି ଆପଣମାନଙ୍କ ସହିତ ସେୟାର କରିବୁ ବୋଲିକି ସେଦିନଠୁ ପୁରା ମାନେ ଏକ୍ସାଇଟେଡ଼ ଥିଲୁ। ଆଉ ଭୋଜି ଭାତ ସାରିକି ଆମେ ଆସିକି ପହଞ୍ଚିଲା ବେଳକୁ ଘରେ ଆସିକି ରାତି 11:30 ହେଇଗଲାଣି। ଘରେ ଆସିକି ପହଞ୍ଚିଲୁ। ଆଉ ତାପରେ କେମିତି କ'ଣ ଭିଡ଼ିଓଟା ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କିଛି ଲୋକ ଅଛନ୍ତି ଯେଉଁଟାକି ମୋତେ ବନ୍ଧୁବାନ୍ଧବ କିଏ କ'ଣ ସାଇଡ଼୍ ଆଉଟ୍ ସାଇଡ଼୍ରୁ କିଏ ବି ମୋତେ ଖୋଜନ୍ତୁ, ସିଏ ମାନେ ନଜର ପକେଇକିରି ମାନେ ଦୁନିଆ କଥା କହୁଛନ୍ତି। ଯେଉଁଟାକି ଏବେ ଯଦି କାହା ଉପରେ ବି କିଏ କ'ଣ ଆଙ୍ଗୁଠି ଉଠେଇଲା, ତ ତାକୁ ଆଗେ ମୋତେ ଆଗ ସାମ୍ନା କର, ତାପରେ ଯାଇକି ତାଙ୍କୁ କହିବ। ହେଲା, ଯଦି ତୁମ ଦେହ ସହୁନି ତାହେଲେ ବିଷ ପିଇକି ମରିଯାଅ, ନହେଲେ ଟ୍ରେନ୍ ଲାଇନ୍ରେ ଯାଇ ଶୋଇପଡ଼। ହେଲା, ପଇସାଟା ମୋ ହାତରୁ ମୁଁ ଖର୍ଚ୍ଚ କରୁଛି, ତ ମୋତେ କେହି ଦେଉନ କେହି ଟଙ୍କାଟେ ପଇସା ଦେଉନ କି ମୁଁ କାହାକୁ ମାଗିକି ଯାଇ କାହା ଦୁଆରେ ଛିଡ଼ା ହେଉନି। ପଇସା ମୁଁ ଖର୍ଚ୍ଚ କରୁଛି, ମୋତେ ଲୋକ ଖୋଜୁଛନ୍ତି, ସେତିକି ଭଲ ପାଇବା ଆଉ ଆନ୍ତରିକତା ଅଛି ବୋଲି ଖୋଜୁଛନ୍ତି। ତ ତମମାନଙ୍କ ପ୍ରତି ସେତିକି ଭଲ ପାଇବା ଆଉ ଆନ୍ତରିକତା ନାହିଁ, ତେଣୁ ସେ ତମମାନଙ୍କୁ ଖୋଜୁନାହାନ୍ତି। ତ ସେଇଟା ତମର ପ୍ରୋବ୍ଲେମ୍, ତ ତାଙ୍କର ପ୍ରୋବ୍ଲେମ୍ ନୁହେଁ କି ମୋର ପ୍ରୋବ୍ଲେମ୍ ନୁହଁ। ତେଣୁକରି କାହାକୁ ଆଙ୍ଗୁଠି ଖେଞ୍ଚିବା ପୂର୍ବରୁ ଆସିକି ନିଜର ଔକାତଟା କ'ଣ ଦେଖ, ତାପରେ ଯାଇ ଅନ୍ୟ ଉପରେ ଆଙ୍ଗୁଠି ଖେଞ୍ଚିବ। ଆଉ ମୁଁ ଏଇଟା ଡାଇରେକ୍ଟ କେବଳ ତୋରି ପାଇଁ କହୁଛି ରେ ଶ୍ୱଶୁର ପୁଅ, କେବଳ ତୋ ପାଇଁ କହୁଛି। ଯଦି ତୁ ବାପର ଏକ ବାପାର ଛୁଆ, ତାହେଲେ ମୋତେ କହ। ଆଉ ଯଦି ମୁଁ ବଙ୍କେଇ ଟଙ୍କେଇକି ତାଙ୍କ ପାଖରେ ଯାଇକି ପହଞ୍ଚିବୁ, ମୁଁ କହୁଛି ଡାଇରେକ୍ଟ କି ମୋ ଦେଢ଼ଶୁର, ମୋ ଯା କି ଭଲ ମନ୍ଦ କାହାକୁ ଯଦି କିଛି ଆଙ୍ଗୁଠି କେଞ୍ଚିଛୁ, ନେକ୍ସଟ ଟାଇମ୍ କି ତୋ କଥା ମୁଁ ବୁଝିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।